ବହୁତ ଖୁସି ଲାଗୁଛି, ନୂଆ ବର୍ଷର ଠାକୁରଙ୍କ ଦର୍ଶନ ମିଳିଲା।
ନୂଆ ବର୍ଷ ଦିନ ଆରମ୍ଭ ଭଗବାନଙ୍କଠୁ ହେଲା।
ଆଜ୍ଞା।
କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ହେଲା।
ଧାଡ଼ି ଠିଆ ହେବାକୁ ବଳ ନାହିଁ, ଏଇଠି ମୁଣିଆ ଠାକୁରଙ୍କୁ ଡାକିଲେ ବହୁତ ଖୁସି।
ବମିଖାଲ ମନ୍ଦିର, ଶିବ ମନ୍ଦିର, ଯଜ୍ଞେଶ୍ୱର ମନ୍ଦିର ମୁଁ ପୂଜା କରେ। ସେଇଠୁ ଆସିଛୁ ଟିକେ ଦର୍ଶନ କରିବା ପାଇଁକା। ବାବାଙ୍କର କୃପା ବିଶ୍ୱ ଦର୍ଶନ ଯାଇ ହେଉନି ଭିଡ଼, ଏଇଠି ଦର୍ଶନ କରିଦେଲୁ।
ବାହାରୁ ଦର୍ଶନ କଲେ ଭଗବାନ ବି ଜାଣୁଛନ୍ତି। ଆମେ ଚାହୁଁନା ଯେ ଭିଡ଼ ଭିତରେ ଲୋକଙ୍କ ଭିତରେ ପ୍ରୋବ୍ଲେମ୍ ଇସ୍ୟୁ କରେ।
आधे घंटा हो गया। हाँ, भगवान से तो मिलना ही है, आए हैं तो 2 घंटा भी लगे।
ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଇଂରାଜୀ ନବବର୍ଷ ଆରମ୍ଭ ହୋଇଛି, ନୂତନ ବର୍ଷକୁ ସ୍ୱାଗତ କରୁଛନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ଆଶୀର୍ବାଦ ନେଉଛନ୍ତି। ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଆସି ପହଞ୍ଚିଛନ୍ତି, ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ମନସ୍କାମନା ମଧ୍ୟ ପୂରଣ କରୁଛନ୍ତି। ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଏବଂ କେତେ ସମୟ ପରେ ମହାପ୍ରଭୁ ଦର୍ଶନ କଲେ?
କମ୍ ସେ ଘଣ୍ଟେ ଲାଗିଲା ଯିବା ପାଇଁ, ଧାଡ଼ିରେ ଲାଇନ୍ରେ ଛିଡ଼ା ହେବା ପାଇଁ। ତାପରେ ଠାକୁରଙ୍କ ଦର୍ଶନ ହେଲା।
କେତେ ଦର୍ଶନ କଲେ ପାଖରୁ?
ଆଜ୍ଞା।
ଭଲ କି ଦର୍ଶନ?
ହଁ, ବହୁତ ଖୁସି ଲାଗୁଛି, ନୂଆ ବର୍ଷର ଠାକୁରଙ୍କ ଦର୍ଶନ ମିଳିଲା।
ନୂଆ ବର୍ଷ ଦିନ ଆରମ୍ଭ ଭଗବାନଙ୍କଠୁ ହେଲା।
ଆଜ୍ଞା।
କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ହେଲା।
2025ଟା କେମିତି କଟିବ ସମସ୍ତଙ୍କ ପାଇଁ, କ'ଣ କହିବେ?
ଭଲରେ କଟିବ। ଆଜି ନୂଆ ବର୍ଷରେ ବି ଠାକୁରଙ୍କୁ ଦେଖା, ନୂଆ ବର୍ଷର ଆଗାମୀ ଦିନ ଭଲରେ ଚାଲିବ।
ମ୍ୟାଡ଼ାମ୍, କେମିତି ସେଲିବ୍ରେସନ୍ କଲେ ନୂଆ ବର୍ଷ?
ବହୁତ ଖୁସି ଲାଗୁଛି, ଲୋକ ବହୁତ ଅଛନ୍ତି।
ମ୍ୟାଡ଼ାମ୍, ଟିକେ ଧାଡ଼ିରେ ଯେଉଁ ଛିଡ଼ା ହେବାଟା ଟିକେ କଷ୍ଟ ହେଲା?
ନା, କଷ୍ଟ ହେଇନି।
କେତେବେଳେ ଆସିଥିଲେ?
ଆସିଲୁ 10:30ରେ। 10:30 ଆସିଲୁ, ଘଣ୍ଟେ ଲାଗିଲା ଲାଇନ୍ରେ ଛିଡ଼ା ହେବା। ହଁ, ନନା ପୂଜା।
ମାଗିଲେ ମହାପ୍ରଭୁ? କିଏ କିଏ ଆସିଥିଲେ?
ତାଙ୍କ ବାବା ଆସିଛନ୍ତି, ଏଠିକି ଆସିନାହାନ୍ତି, ଆମେ ମା ପୁଅ ଆସିଛୁ।
ନିଶ୍ଚିତ ଭାବରେ ଦର୍ଶନ, ଭାଇ ପ୍ରଭୁଙ୍କୁ ଦର୍ଶନ କଲେଣି?
ମୁଁ ଆସିଥିଲି କଳ୍ପନାରେ।
କଳ୍ପନାରୁ? ଏଠିକା ଲୋକ?
ଆଜ୍ଞା।
କ'ଣ ମାଗିଲେ ମହାପ୍ରଭୁଙ୍କୁ?
ମାନେ ଓଡ଼ିଆ ନବବର୍ଷ ଭଲ ହଉ ଆଉ ଲୋକଙ୍କର ଭଲ ଇଏ ହଉ ସବୁ।
କେତେ ସମୟ ଧାଡ଼ିରେ ଛିଡ଼ା ହେଲେ?
ଧାଡ଼ି ଠିଆ ହେବାକୁ ବଳ ନାହିଁ, ଏଇଠି ମୁଣିଆ ଠାକୁରଙ୍କୁ ଡାକିଲେ ବହୁତ ଖୁସି।
ଠିକ ଅଛି। ବାବୁ, ଦର୍ଶନ ହେଲାନି?
ଦର୍ଶନ ଆପଣ ଦେଖୁଛନ୍ତି ଭିଡ଼ କେତେ ହେଉଛନ୍ତି, ଭିଡ଼ ଭିତରେ କାହିଁ ବେକାରରେ ଇଏ, ଏଇଠି ପ୍ରଭୁଙ୍କୁ ଡାକିବା ଦରକାର ଆଉ।
ଏଇ ଯେ ଭିଡ଼ ପାଇଁ ଟିକେ କ'ଣ ଗୋଟେ ଏକ୍ସଟ୍ରା ସୁବିଧା କରିବା ଦରକାର।
ଭିଡ଼ ପାଇଁ କ'ଣ, ମନ୍ଦିର ପସନ୍ଦ ଯାହା ଚାହିଁବ ସେୟା କରିପାରିବ। ଯଦି ଚାହିଁବ ଶାନ୍ତିରେ ଲୋକ ଭକ୍ତ ନିଶ୍ଚିନ୍ତ ଦର୍ଶନ କରିପାରିବ। ଆଉ ଠାକୁରଙ୍କ ଇଚ୍ଛା ଥିବ, ନିଶ୍ଚିନ୍ତ ଭକ୍ତ ଇଏ କରିପାରିବ।
ନିଶ୍ଚିତ ଭାବରେ ଆଉ ତ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଏବଂ ବାହାରୁ ମଧ୍ୟ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ବାହାରେ ଦର୍ଶନ କରୁଛନ୍ତି, ମହାପ୍ରଭୁ ଲିଙ୍ଗରାଜକୁ ନିଜର ଗୁହାରି ଜଣାଉଛନ୍ତି। କିନ୍ତୁ ବାସ୍ତବରେ ଏଇ ଯେଉଁ ଦୃଶ୍ୟ, ଇଏ ଏକ ଚମତ୍କାର ଦୃଶ୍ୟ, କାହିଁକିନା ଦିନଟା ଆରମ୍ଭ ହଉ, ସମସ୍ତେ ଚାହାନ୍ତି ଯେ ମହାପ୍ରଭୁଙ୍କଠୁ ଆରମ୍ଭ ହଉ ଏବଂ ଭକ୍ତ ଇଏ ଭଗବାନଙ୍କର ଗୋଟେ ମିଳନ। ଯେତେ କଷ୍ଟ ହେଲେ ମଧ୍ୟ ଲୋକମାନେ ମହାପ୍ରଭୁକୁ ଦର୍ଶନ କରୁଛନ୍ତି ଏବଂ ଯାଉଛନ୍ତି। ଜଣେ ମଉସା ଅଛନ୍ତି, ମଉସାଙ୍କୁ ପଚାରିବା। ମଉସା, କେଉଁଠୁ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଜୟ ଗୁରୁଦେବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣ ମୃଗଧରं ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟଶଶାଙ୍କ ବହ୍ନିନୟनं ବନ୍ଦେ ମୁକୁନ୍ଦା ପ୍ରିୟା ବନ୍ଦେ ଭକ୍ତଜନାଶ୍ରୟଦं ବରଦं ବନ୍ଦେ ଶିବାପಂ ଚରଣେ ଶ୍ରୀଚରଣ। ଅନନ୍ତ କୋଟି କୋଟି ଜୁହାର। ଆମ ଘର ହେଉଛି ବମିଖାଲ। ବମିଖାଲ ମନ୍ଦିର, ଶିବ ମନ୍ଦିର, ଯଜ୍ଞେଶ୍ୱର ମନ୍ଦିର ମୁଁ ପୂଜା କରେ। ସେଇଠୁ ଆସିଛୁ ଟିକେ ଦର୍ଶନ କରିବା ପାଇଁକା। ବାବାଙ୍କର କୃପା ବିଶ୍ୱ ଦର୍ଶନ ଯାଇ ହେଉନି ଭିଡ଼, ଏଇଠି ଦର୍ଶନ କରିଦେଲୁ। ହଁ, ଜଣେ ବିଶ୍ୱର ମଙ୍ଗଳ, ସବୁ ରୋଗ ବାଧା ବ୍ୟାଧି ନିବାରଣ ହଉ, ବିଶ୍ୱର ମଙ୍ଗଳ ହଉ, ସମସ୍ତ ଯଜମାନ ଭକ୍ତମାନଙ୍କ ଶରୀର ଆରୋଗ୍ୟ ରହୁ, ଏତିକି ଗୁହାରି, ଏତିକି ନିବେଦନ କରୁଛି ପ୍ରଭୁ। ଜୟ ଶଙ୍କର ଭଗବାନ କି ଜୟ, ଜୟ ଉମାପତି ମହାଦେବ କି ଜୟ, ଜୟ ରମାପତି ରାମଚନ୍ଦ୍ର କି ଜୟ, ଜୟ ରଘୁନାଥ ହରିହରାୟ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବରେ ସେଇ ଭକ୍ତ ଭଗବାନ ଆଜ୍ଞା, ପ୍ରବଳ ଭିଡ଼, ଆପଣ ବାହାରେ ପ୍ରଭୁଙ୍କୁ ନମସ୍କାର କରିକି ଗଲେ।
ହଁ, କିନ୍ତୁ ଭିଡ଼ ଭିତରେ ଲାଇନ୍ ଟାଇମ୍ ଲାଗିବ, ତାପରେ ଲୋକ ଜାଣିଶୁଣି ଭିଡ଼ କରୁଛନ୍ତି, ଏମିତି ବି ଟାଇମ୍ ୱେଷ୍ଟ କରୁଛନ୍ତି ଯେଉଁ, ତ ସେଥିପାଇଁ ତାଙ୍କ ସାଙ୍ଗରେ ନେଇକି ସେ ସେଇଠି ମନ୍ଦିର ପାଖରେ ରହୁଛି, ତ ତାଙ୍କୁ କହିଲି ଚାଲ ଯିବା ଭାରି। ସେ କହିଲେ ଭିଡ଼, କହିଲେ ଭିଡ଼ ଅଛି, ବାହାରୁ ଦର୍ଶନ କରି ପଳେଇବ ଆଉ କ'ଣ।
ଆଜି ଦିନ ନୂଆ ବର୍ଷ ଆରମ୍ଭ ହୁଏ ମହାପ୍ରଭୁଙ୍କ ଦର୍ଶନ, କିନ୍ତୁ ଆପଣ ଦର୍ଶନ କରି
ନାଇଁ, ଦର୍ଶନ କରିପାରୁନି ଏଇଥିପାଇଁ, ଅଲଗା ଦିନରେ ଆସିଲେ ଦର୍ଶନ ହେବ, ନୂଆ ବର୍ଷରେ ଯେଉଁଦିନ ବି ଗୋଟେ ଥର ଆସିଲେ ବି ଦର୍ଶନ ହେଇପାରିବ। କିନ୍ତୁ ଭିଡ଼ ଭିତରେ ମୋତେ ଆକ୍ଚୁଆଲି ବିଲକୁଲ ପସନ୍ଦ ନାହିଁ। ଭିଡ଼ରେ ଲୋକ ଠେଲା ପେଲା ବିଭିନ୍ନ ପ୍ରକାର ସମସ୍ୟା ସେଠି ଦେଖାଯାଏ। ସେଇଥିପାଇଁ ବାହାରୁ ଦର୍ଶନ କରିବା ବି ଠିକ୍, ଏମିତି ମନ୍ଦିର ନଗଲେ ବି ବା ଘରେ, କିନ୍ତୁ ଆଜି ଥିଲା ଯେତେବେଳେ ବାହାରୁ ଆସିବା, ହଁ, ବାହାରେ ବି ଦର୍ଶନ ହେଇପାରିବ, ଏମିତି କିଛି ଇସ୍ୟୁ ନାହିଁ। ଆଉ ଇଏ ହେଉଛନ୍ତି ଆମର ପାଖ ମନ୍ଦିରର ସେ ପୂଜକ, ତ ମୁଁ ସେଇଠି ପାଖାପାଖି ରୁହେ, ତାଙ୍କୁ କହିଲି ଚାଲ ଯିବା। ହଁ, ସିଏ କହେ ଯିବା ପାଇଁ, ମୁଁ କହିଲି ଚାଲ ଭିଡ଼ ହେଇ, ସେ କହିଲେ ଭିଡ଼ ହେଇଥିବ। ମୁଁ କହିଲି ଭିଡ଼ ହେଇଥିଲେ ବାହାରୁ ଦର୍ଶନ କରିକି ଆସିବା, ସେଥିରେ କ'ଣ ଅଛି? ଏଇଟା ବଡ଼ ଇସ୍ୟୁ। ବାହାରୁ ଦର୍ଶନ କଲେ ଭଗବାନ ବି ଜାଣୁଛନ୍ତି। ଆମେ ଚାହୁଁନା ଯେ ଭିଡ଼ ଭିତରେ ଲୋକଙ୍କ ଭିତରେ ପ୍ରୋବ୍ଲେମ୍ ଇସ୍ୟୁ କରିବେ।
ପର୍ଯ୍ୟଟନ ଟିକେ ବାହାରୁ ଅଧିକ ଆସୁଛନ୍ତି।
ହଁ, ସେ ଠିକ୍ ଅଛି, ଆମେ ତ ଏଇଠି ଭୁବନେଶ୍ୱର ଲୋକାଲ୍, ଏଇ ମାସରେ କେତେବେଳେ ବି ଗୋଟେ ଦିନ ଫ୍ରି ହେବ, ଆସି ଦର୍ଶନ କରିବୁ, ସେଥିରେ କିଛି ଇସ୍ୟୁ ନାହିଁ।
ଯଦି କହିବା ଖାଲି କ୍ୟାଲେଣ୍ଡର ବଦଳିଛି, ଭାଗ୍ୟ କିମ୍ବା ଇଏ କିଛି ବଦଳୁନି।
ସେତିକି।
ଭଗବାନ ସେଇଠି ଅଛନ୍ତି।
ସିଏ ହଁ, ସେଇଥିପାଇଁ ତ ଆମେ ବାହାରୁ ଦର୍ଶନ ମାନେ ଏମିତି ଠାକୁରଙ୍କୁ ଡାକି ପଳାଉଛୁ। ଏଇ ଯେଉଁ ଲାଇନ୍ ଲାଗିଛି ବହୁତ ସମୟ ଲାଗିବ, ସେଥିପାଇଁ ଏଇଠି ଦର୍ଶନ କଲୁ। ସେ ଭଗବାନ ଯଦି ଅଛନ୍ତି ଠିକ୍।
ଠିଆ ହେଇଗଲେ ତାଙ୍କ 22 ଗୁଣ୍ଠରେ ଠିଆ ହେଇଗଲେ ସେ ଦର୍ଶନ ଦେବେ, ଆଶୀର୍ବାଦ ଦେବେ, କୃପା କରିବେ, ଦୟା କରିବେ। ଭଗବାନ ଶଙ୍କର ଲିଙ୍ଗରାଜ ମହାରାଜ ତାଙ୍କର ସମସ୍ତ ଯଜମାନ ସମସ୍ତ ଭକ୍ତମାନଙ୍କର ଶରୀର ଆରୋଗ୍ୟ ରଖନ୍ତୁ, ସବୁ ଦୁଃଖ ନିବାରଣ କରନ୍ତୁ, ସବୁ ବାଧା ନିବାରଣ କରନ୍ତୁ, ସମସ୍ତ ଭକ୍ତମାନଙ୍କର ବିଶ୍ୱର ମଙ୍ଗଳ କରନ୍ତୁ। ଏହି ନିବେଦନ ଆପଣଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି କୋଟି ଜୁହାର, ଅନନ୍ତ କୋଟି କୋଟି ଜୁହାର।
ନିଶ୍ଚିତ ଭାବରେ ଇଏ ଥିଲେ ଭକ୍ତ ଭଗବାନ। ଟିକେ ଧାଡ଼ିକୁ ଯିବା, କେତେ ସମୟ ହେଲାଣି ଭକ୍ତମାନେ ଛିଡ଼ା ହେଇଛନ୍ତି, ଶ୍ରଦ୍ଧାଳୁମାନେ ଛିଡ଼ା ହେଇଛନ୍ତି, ବ୍ୟାପକ ପୋଲିସ ପ୍ରସ୍ତୁତି ମଧ୍ୟ ରହିଛନ୍ତି, କାହିଁକି ନା ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ଆଜ୍ଞା, ଆଉ ସେ କେଉଁଠୁ ଆସିଥିଲେ ମହାପ୍ରଭୁ ଦର୍ଶନ ପାଇଁ?
পাই না, এই যাচ্ছি, দেখবো, পুজো দেবো। আমি কিটে, আমার ছেলে চাকরি করে, বর্ধমান থেকে এসছি, কিটে ইউনিভার্সিটি চাকরি করি, বেঙ্গলি।
1 hour. Yeah.
महाप्रभु के दर्शन करने के बाद आप जाएगा?
Yeah.
और क्या क्या फैमिली के साथ आया?
फैमिली है, ये मेरे मासी है।
ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରୁ ମଧ୍ୟ ଆସିଛନ୍ତି। ଆଜ୍ଞା, ଭାଇ ହାତରେ ପୂଜା ଥାଳି ଧରିଛନ୍ତି, ଭଗବାନଙ୍କୁ ଅପେକ୍ଷା କରିଛନ୍ତି, କେତେ ସମୟ ହେଲାଣି ଭାଇ? कितना टाइम आप यहाँ से खड़ा है, हाथ में पूजा थाली है?
आधे घंटा हो गया। हाँ।
भगवान को दर्शन करना पड़ेगा।
भगवान से तो मिलना ही है, आए हैं तो 2 घंटा भी लगे। हाँ।
कहाँ पर है आप? कहाँ पर? ये भुवनेश्वर ना?
भुवनेश्वर हम लोग आए हैं, वहाँ से नंदन विहार। हाँ।
क्या काम कर रहे हैं?
अभी हम लोग ये कंस्ट्रक्शन का काम चलता है, वहाँ पे हम लोग जॉब करते हैं।
और दिन शुरू हुआ न्यू ईयर से।
हाँ, न्यू ईयर से। अरे न्यू ईयर अच्छे, नया साल हुआ, नया साल में अच्छे से दिन अच्छे से बीते।
କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱର। କେତେ ସମୟ ହେଲା ଧାଡ଼ିରେ ଛିଡ଼ା ହେଇଛନ୍ତି?
ଠିଆ ହେଲୁଣି ବହୁତ ସମୟ ହେଲା।
ଗୋଟେ ସିନିୟର ସିଟିଜେନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କରିବା କଥା, ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଥିଲା ନା, ଆବଶ୍ୟକତା ଥିଲା?
ହଁ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ହଁ, ନିଶ୍ଚୟ ସିନିୟର ସିଟିଜେନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ କରିବାର ଥିଲା, ନହେଲେ ଏତେ ସମୟ ଧରିକି ଛିଡ଼ା ହେବା ତ ବହୁତ କଷ୍ଟକର।
କାହିଁକିନା ଆମେ ଦେଖିଲୁ ଘଣ୍ଟା ଘଣ୍ଟା ହେଲାଣି।
ହଁ।
କେତେବେଳଠୁ ଆସିଲେଣି ମ୍ୟାଡ଼ାମ?
ନାଇଁ, ମୁଁ ଅଳ୍ପ ସମୟ ହେଲା ଆସିଛି। ହଁ, ଅପେକ୍ଷା କରିଛି।
ନୂଆ ବର୍ଷ, ନୂଆ ଦିନ, ମହାପ୍ରଭୁଙ୍କଠୁ ଆରମ୍ଭ କଲେ ବର୍ଷ ସାରା।
ସେଇଆ ବିଶ୍ୱାସ ସମସ୍ତଙ୍କ ମନରେ, ସବୁ ମଣିଷଙ୍କ ମନରେ ଥାଏ କି ନୂଆ ବର୍ଷରେ ଯଦି ଭଗବାନଙ୍କ ଦର୍ଶନ କରିବ ତାହେଲେ ଆମ ବର୍ଷଟି ଭଲରେ ଖୁସିରେ କଟିଯିବ।
କେତେ ଯେମିତି ଛିଡ଼ା ହେଇ ଦର୍ଶନ କରିକି ଯିବେ?
ଇଚ୍ଛା ତ ଅଛି, ଦେଖାଯାଉ ପ୍ରଭୁଙ୍କ ଯାହା ଇଚ୍ଛା।
ନିଶ୍ଚିତ ଭାବରେ ଗୋଟେ ପଟେ କଷ୍ଟ ହେଲେ ବି, କାହିଁକିନା ନୂଆ ବର୍ଷରେ ଯେତେବେଳେ ନୂଆ ଦିନଟି ଆରମ୍ଭ ହେଉଛି ମହାପ୍ରଭୁଙ୍କ ତରଫରୁ, କିନ୍ତୁ ଏ ଲମ୍ବା ଲାଇନ୍ ଧାଡ଼ି ହିଁ କହୁଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ମିଳନ। କାହିଁକିନା ନୂଆ ବର୍ଷ ଆରମ୍ଭ ହେବ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଲିଙ୍ଗରାଜଙ୍କଠୁ ନିଜର ଆଶୀର୍ବାଦ ନେବେ, ଆଶୀର୍ବାଦ ନେବା ପରେ ନିଜର କାମ ଆରମ୍ଭ କରିବେ। କିନ୍ତୁ ଆରି ଭିତରେ ଗୋଟେ ପଟେ ପ୍ରଶାସନର ବ୍ୟବସ୍ଥା ଏବଂ ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ମାଧ୍ୟମଟି କେଉଁଠି ନା କେଉଁଠି ଭକ୍ତକୁ ଆଘାତ ଦେଇଛି। କଷ୍ଟ ହେଲେ ମଧ୍ୟ ଅପେକ୍ଷା କରିଛନ୍ତି, ଭଗବାନଙ୍କୁ ଦର୍ଶନ କରିବେ ସଦାବେଳୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।